Hello everyone, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା important of education. What is education, important of education in our life. ଆମର ଜୀବନରେ କାଣା ଏଜୁକେସନ୍ର ଗୁରୁତ୍ୱପୂର୍ଣ୍ଣ ରହିଛି, ସେହି ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଶିକ୍ଷା କ'ଣ ବୁଝିବା। ନିଶ୍ଚିତ ରୂପରେ ଶିକ୍ଷା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଶିକ୍ଷା ବିନା ମଣିଷ କିଛି ନୁହେଁ। କୁହାଯାଇଛି, ଇଂଲିଶରେ ଗୋଟିଏ ଧାଡ଼ି ଅଛି, "Education is the most important or powerful weapons when you can use to it change the world." ଯଦି ଆପଣମାନେ ଶିକ୍ଷା ବା ଏଜୁକେସନ୍କୁ ବ୍ୟବହାର କରି ପୁରା ଦେଶ ବିଦେଶ, ଏହି ପୃଥିବୀ ବିଶ୍ୱକୁ ପରିବର୍ତ୍ତନ କରିପାରିବ ଶିକ୍ଷା ମାଧ୍ୟମରେ। ତେଣୁ ଏଜୁକେସନ୍କୁ most important or powerful weapon ବା ଶସ୍ତ୍ର କୁହାଯାଇଛି। ଆପଣମାନେ ଏଥିରୁ ଜାଣିପାରୁଥିବେ। ଆସ ଆମେ ଶିକ୍ଷା କ'ଣ, ଏଜୁକେସନ୍ କ'ଣ ଜାଣିବା। ନିଶ୍ଚିତ ରୂପେ ଜଣେ ଛାତ୍ର ବା ଛାତ୍ରୀ ନିଜ ମା ଠାରୁ ବହୁତ କିଛି ଶିଖିଥାଏ। ତାପରେ ତାଙ୍କ ନିଜ ପିତା ଠାରୁ, ମଦର ଏବଂ ଫାଦର ଠାରୁ ବହୁତ କିଛି ଜ୍ଞାନ, ନଲେଜ ଆହରଣ କରିଥାଏ, ଶିକ୍ଷା ଶିଖିଥାଏ। ତାପରେ ନିଜ ସ୍କୁଲକୁ ଯାଏ, ଟିଚରଙ୍କ ପାଖରୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ, ଅନ୍ୟ ସମାଜରୁ, ବିଭିନ୍ନ ସ୍ଥାନରୁ ନଲେଜ ଗ୍ରହଣ କରିଥାଏ ବା ଶିକ୍ଷା ଶିଖିଥାଏ। ସେହି ଶିକ୍ଷା ନିଜ ଛାତ୍ର ଜୀବନରେ କାର୍ଯ୍ୟ କରିଥାଏ। ଠିକ୍ ସେହିପରି ଆମେ ଦେଖିବା, ଯଦି ଆପଣମାନେ ଆପଣଙ୍କ ପୁଅ ଝିଅ କେହି ବି ହୁଅନ୍ତୁ ନା କାହିଁକି, ରିଲେଟିଭ୍ CBSE ବା ଯେକୌଣସି ବୋର୍ଡ଼ରେ ପଢ଼ୁଛନ୍ତି, ନିଶ୍ଚିତ ରୂପେ ଭଲ ଭାବେ ପଢ଼ିବା ସମସ୍ତଙ୍କ କର୍ତ୍ତବ୍ୟ ଏବଂ ଜରୁରୀ। ଯଦି ଆପଣମାନେ CBSE ପଢ଼ୁଛନ୍ତି, ବହୁତ ଭଲ କଥା। NCERT books follow କରୁଥିବେ। NCERT book competitive exam ପାଇଁ ନିହାତି ଜରୁରୀ। ଏବଂ ଓଡ଼ିଆ ମିଡ଼ିୟମ୍ BSEରେ ମଧ୍ୟ ପଢ଼ୁଛନ୍ତି, Board of Secondary Education Odisha ଏବଂ CBSE ହେଉଛି Central Board of Secondary Education. ଆପଣମାନେ ଯେକୌଣସି ବୋର୍ଡ଼ରେ ପଢ଼ୁଥାନ୍ତୁ ନା, ଷ୍ଟେଟ୍ ବୋର୍ଡ଼, ସେଣ୍ଟ୍ରାଲ ବୋର୍ଡ଼, ପଢ଼ିବା ନିହାତି ଜରୁରୀ। ତେଣୁ ଆପଣମାନେ BSE ପଢ଼ନ୍ତି ବା CBSEରେ ପଢ଼ନ୍ତି, କିଛି ଫରକ ପଡ଼େ ନାହିଁ। ମୁଖ୍ୟ ହେଉଛି ଆପଣଙ୍କ ପଢ଼ିବା ସ୍କିଲ୍ କିଭଳିଆ ରହିଛି, ଆପଣଙ୍କ speaking skill, listening skill, reading skill ଏବଂ ରାଇଟିଂ ସ୍କିଲ୍, ତାହା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଦେଖିବା, ଯଦି ଆପଣମାନେ CBSE ସ୍କୁଲରେ ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି ବା ହିନ୍ଦୀ ମିଡ଼ିୟମ୍ ସ୍କୁଲରେ, ଆପଣମାନେ ଡାଉନଲୋଡ଼୍ କରିପାରିବେ NCERT books solution class 1ରୁ 12th ଏବଂ ଏହି ଆପ୍ଲିକେସନ୍ ଦ୍ୱାରା ଆପଣମାନେ ଅନଲାଇନ୍ PDF book ପାଇପାରିବେ, ଯେପରିକି NCERT book English medium, Hindi medium, NCERT solution, NCERT note, ତାପରେ NCERT videos ଦେଖିପାରିବେ, CBSE previous year question paper ମଧ୍ୟ ପାଇପାରିବେ। ଆପଣମାନେ କମେଣ୍ଟ କରିବେ, ଆପଣମାନେ କେଉଁ ମିଡ଼ିୟମ୍ ବା କେଉଁ ବୋର୍ଡ଼ରେ ପଢ଼ୁଛନ୍ତି, English medium, Hindi medium, Odia medium, ଆପଣଙ୍କ ବୋର୍ଡ଼ କ'ଣ, CBSE, CHSE, BSE, ICSE, କେଉଁ ବୋର୍ଡ଼ରେ ପଢ଼ୁଛନ୍ତି ନିଶ୍ଚିତ ରୂପେ ଏବଂ କେଉଁ କ୍ଲାସ୍ରେ ପଢ଼ୁଛନ୍ତି କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ ଏଜୁକେସନାଲ୍ ଇନଫର୍ମେସନ୍ ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତେଣୁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆମ ନିଜ ଭାଷା ଓଡ଼ିଆ, ଇଂଲିଶ, ହିନ୍ଦୀ, ପ୍ରତ୍ୟେକ ଲାଙ୍ଗୁଏଜରେ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପାଇପାରିବେ। ନିହାତି ରୂପେ ଆମେ ଦେଖିବା, ଯଦି ଆପଣମାନେ ବା ଆପଣଙ୍କ ଛୁଆ କେହି relative LKG, UKG, nursery complete କରିସାରିଛନ୍ତି, କ୍ଲାସ୍ ୱାନ୍ଥ, ନିହାତି ରୂପେ ଫାଉଣ୍ଡେସନ୍ କ୍ଲାସ୍ ଟୁ ମଧ୍ୟ, ଥ୍ରୀ, ଫୋର୍ଥ, ଫିଫ୍ଥ ଭଲ ଭାବେ ପଢ଼ିବା ନିହାତି ଜରୁରୀ। ମ୍ୟାଥ୍, ସାଇନ୍ସ, ଗଣିତ ଏବଂ ବିଜ୍ଞାନରେ ଧୀରେ ଧୀରେ ଶିଖିବା ଦରକାର ଏବଂ ଲାଙ୍ଗୁଏଜ୍ ଗୁଡ଼ାକ, ଲାଙ୍ଗୁଏଜ୍ ସବଜେକ୍ଟ ହେଲା ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ନିଶ୍ଚିତ ରୂପେ ଧୀରେ ଧୀରେ ଶିଖିବା ଦରକାର ଏବଂ ତା ଗ୍ରାମାର ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ଏକ୍ଜାମ୍ ବା ଯେକୌଣସି ଏକ୍ଜାମ୍ ପାଇଁ, ସ୍କୁଲ ଏକ୍ଜାମ୍ ପାଇଁ ମଧ୍ୟ ଗ୍ରାମାର ନିହାତି ଜରୁରୀ। ତେଣୁ English speaking, Odia speaking, Hindi speaking, Sanskrit speaking, listening ନିହାତି ରୂପେ ଶୁଣିବା ଦରକାର। ପ୍ରଥମେ ଶୁଣିବା ଦରକାର, ତାପରେ କହିବା ଦରକାର। Listening, speaking, reading, then writing, ଏ ଚାରିଟା ସ୍କିଲ୍ ଦ୍ୱାରା ଆପଣମାନେ ଲାଙ୍ଗୁଏଜ୍ ସବଜେକ୍ଟ ଗୁଡ଼ିକୁ ଶିଖିପାରିବେ, ଜାଣିପାରିବେ। ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟକୁ ଭଲ ଭାବେ ଧ୍ୟାନ ଦେବେ। ମେନ୍ ଇମ୍ପୋର୍ଟାଣ୍ଟ ମେନ୍ ସବଜେକ୍ଟ ହେଲା ମ୍ୟାଥ୍, ସାଇନ୍ସ, ତାପରେ ହେଲା ସୋସିଆଲ ସାଇନ୍ସ। ନିହାତି ରୂପେ ଭଲ ଭାବେ ପଢ଼ିବେ। ଯଦି ଏଭଳିଆ ପଢ଼ିବେ, ନିଶ୍ଚିତ ରୂପେ ଗୋଟିଏ ଜବ୍ କରିପାରିବେ ଆଫ୍ଟର 12th, 10th ମଧ୍ୟ, 10th ପରେ ମଧ୍ୟ ଜବ୍ କରିପାରିବେ। ଆପଣଙ୍କ ଯଦି ନର୍ସରୀ, LKG, UKG ଭଲ ଥିବ, ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ଅଙ୍ଗନବାଡ଼ିରେ ଭଲ ପଢ଼ିଲେ, ତାପରେ ଶିଶୁ ମନ୍ଦିର ପଢ଼ୁଛନ୍ତି, ଯଦି ପ୍ରାରମ୍ଭ ବୋଧ ଭଲ ପଢ଼ିଲେ, ତାପରେ କ୍ଲାସ୍ 1, 2, 3, 4, 5 ଭଲ ପଢ଼ିଲେ, ନିଶ୍ଚିତ ରୂପେ ଭଲ କଲେଜ, ସ୍କୁଲ, କଲେଜ, ୟୁନିଭର୍ସିଟି ମିଳିବ ଭଲ ମାର୍କ ରହିଲେ। ତେଣୁ ଆପଣମାନେ ଯେତେବେଳେ କ୍ଲାସ୍ 5 ପଢ଼ିବେ, କ୍ଲାସ୍ 5ରେ ଗଲା ପରେ ଆପଣମାନେ EMRS, JNV, OAV, Eklavya model residential school, ତାପରେ ଜବାହରଲାଲ ନବୋଦୟ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଭଳିଆ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣମାନେ ଦେଇପାରିବେ। ଯଦି ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ CBSE board ଦ୍ୱାରା ଚାଲୁଥିବା ଏହି ସ୍କୁଲରେ ଆପଣମାନେ ଆଡ଼ମିସନ୍ କରିପାରିବେ ଏବଂ ଆପଣମାନେ ଭଲ ଭାବେ ପାଠ ପଢ଼ିପାରିବେ। ଆପଣ NCERT book cover କରିପାରିବେ। କ୍ଲାସ୍ 6ରୁ 12 ପର୍ଯ୍ୟନ୍ତ ଭଲ ଭାବେ ପଢ଼ିଲେ ଭଲ ଜବ୍ଟେ ମିଳିବ। ତେଣୁ ପ୍ରଥମେ କ୍ଲାସ୍ ଫିଫ୍ଥରେ ଆପଣମାନେ କ୍ୱାଲିଫାଏ କରିବାକୁ ପଡ଼ିବ ଏହି ଏକ୍ଜାମ୍, ତାପରେ ଆପଣମାନେ ସେଇଥିରେ ଆଡ଼ମିସନ୍ ନେଇପାରିବେ। ଯଦି ଆପଣମାନେ class fifth Odia medium, Hindi medium, English medium, ଯେକୌଣସି ମିଡ଼ିୟମରେ ପଢ଼ୁଥାନ୍ତେ ନା କାହିଁକି, ଯଦି ଆପଣମାନେ ଫିଫ୍ଥ କ୍ଲାସ୍ରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, କ୍ୱାଲିଫାଏ କଲେ, ତାପରେ ଆଡ଼ମିସନ୍ ମିଳିଯିବ ଆପଣଙ୍କୁ। BSc Odia ମିଡ଼ିୟମରେ ମଧ୍ୟ ପଢ଼ୁଥିଲେ ଆପଣମାନେ ଏହି ଏଣ୍ଟ୍ରାନ୍ସ ଗୁଡ଼ାକ ଦେଇପାରିବେ କ୍ଲାସ୍ ଫିଫ୍ଥ କ୍ଲାସ୍ରେ ଏବଂ କ୍ୱାଲିଫାଏ କଲେ ପଢ଼ିପାରିବେ। ତେଣୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଆମେ ତାପରେ କ୍ଲାସ୍ 6 ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍, 7th, 8, 9, 10। ଏହି କ୍ଲାସ୍ରେ ଆପଣମାନେ ମ୍ୟାଥ୍ ଏବଂ ସାଇନ୍ସକୁ ଜ୍ୟାଦା ଧ୍ୟାନ ଦେବେ। ମ୍ୟାଥମେଟିକ୍ସ, ଗଣିତ ଏବଂ ବିଜ୍ଞାନ ଜ୍ୟାଦା ଧ୍ୟାନ ଦିଅନ୍ତୁ, କାହିଁକି ଟିକେ ଡିଫିକଲ୍ଟି ଲେଭଲ୍ ବଢ଼ି ବଢ଼ି ଯାଇଥାଏ। କଠିନ ଛୋଟ କ୍ଲାସ୍ରେ ଆମେ ଯାହା ପଢ଼ିଥିବା ବେସିକ୍ ଜିନିଷ, ବେସିକ୍ରୁ ତା'ର ଟିକେ ହାର୍ଡ଼ ଲେଭଲ୍ର ଥାଏ, ତେଣୁ ଭଲ ଭାବେ ପଢ଼ନ୍ତୁ। ତାପରେ ହେଲା ଲାଙ୍ଗୁଏଜ୍ ସବଜେକ୍ଟ ଗୁଡ଼ିକ, ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଯାହା ରଖିଛନ୍ତି ଆପଣ ନବମ, ଦଶମ, ଏବଂ ତା ସହିତ କମ୍ପ୍ୟୁଟର ମଧ୍ୟ ଶିଖନ୍ତୁ। କମ୍ପ୍ୟୁଟର ମଧ୍ୟ ଗୋଟିଏ important subject. Information technology, AI, artificial intelligence ମଧ୍ୟ ଶିଖନ୍ତୁ। ଆପଣମାନେ କ୍ଲାସ୍ 9, 10th ପଢ଼ିଲେ କମ୍ପ୍ୟୁଟର କୋର୍ସ ମଧ୍ୟ କରିପାରିବେ, ଯେମିତି OSCIT, OSCIT A, OSCIT A plus, DCA, PGDCA, ବିଭିନ୍ନ କମ୍ପ୍ୟୁଟର କୋର୍ସ ଅଛି, ଆପଣମାନେ କରିପାରିବେ। ଯଦି ଆପଣମାନେ କ୍ଲାସ୍ 6, 7th, 8, 9, 10thରେ ଆପଣଙ୍କ ଫାଉଣ୍ଡେସନ୍ ବେସିକ୍ସ ନଲେଜ୍ ଗୁଡ଼ାକ ଥିବ, ଆପଣମାନେ ବହୁତ କିଛି କରିପାରିବେ ଏବଂ ଆଫ୍ଟର 10th job ପାଇପାରିବେ, ଯଦି ଶୀଘ୍ର ଜବ୍ ଚାହୁଁଛନ୍ତି। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଏବଂ ସେଣ୍ଟ୍ରାଲ ଲେଭେଲର କମ୍ପିଟେଟିଭ୍ ଏକ୍ଜାମ୍, 6ରୁ 10 ମଧ୍ୟରେ ପଢ଼ିଥିବା ପାଠ ହିଁ ତା'ର କୋଶ୍ଚେନ୍ ଦେଇଥାଏ। ତେଣୁ ରିଭିଜନ୍ କରିବାକୁ ପଡ଼ିଥାଏ। ଯଦି ଆଗରୁ ବେସିକ୍ ଜିନିଷ ଗୁଡ଼ାକ ପଢ଼ି ଯାଇଥିବ, ତାହେଲେ ବହୁତ ଭଲ ହେବ। ଓଡ଼ିଆ grammar, English grammar, Hindi grammar, Sanskrit grammar, ତାପରେ ଆପଣମାନେ ମେନ୍ ସବଜେକ୍ଟ ମ୍ୟାଥ୍, ସାଇନ୍ସକୁ ଜ୍ୟାଦା ଫୋକସ୍ କରିବେ। ଯଦି ଆପଣ TGT science, TGT math teacher ହେବା ପାଇଁ ଚାହୁଁଛନ୍ତି, PGT କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମଧ୍ୟ ଏଇଟା ସିଲାବସ୍ ରହିଥାଏ।
11, 12 ମଧ୍ୟ ଭଲ ଭାବେ ପଢ଼ିବେ। PGT କରିବା ପାଇଁ ଆପଣଙ୍କୁ PG କରିବାକୁ ପଡ଼ିବ। PGT mathematics, English, biology, history, geography। ତାପରେ ଯଦି ଆପଣ TGT teacher ହେବା ପାଇଁ ଚାହୁଁଛନ୍ତି, ମ୍ୟାଥ୍, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ ବା ସବଜେକ୍ଟରେ, ତାହେଲେ ଆପଣଙ୍କୁ ଭଲ ଭାବେ ପଢ଼ିବାକୁ ପଡ଼ିବ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ପୋଷ୍ଟ ଗ୍ରାଜୁଏସନ୍, B.Ed complete କରିବାକୁ ପଡ଼ିବ। ତାପରେ ଆପଣମାନେ CTET, OTET paper ଦେଇ ଟିଚର୍ ହୋଇପାରିବେ। ତେଣୁ ଏଜୁକେସନ୍ ନିହାତି ହିସାବେ ଜରୁରୀ। Thank you for watching.